କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲାଠାରେ ଗାଁ ହାଟ ମେଲଣ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ପାରମ୍ପରିକ ମେଲଣ ଉତ୍ସବକୁ ଆୟୋଜନ କମିଟି ଭାବେ ବୃନ୍ଦାବନ ଚନ୍ଦ୍ର ଜୀଉ ରାଧାନଗର ପାଟଣା ଓ ମଦନମୋହନ ଜୀଉ ଗୋଡ଼ିପାଟଣା ଉଭୟ ଗ୍ରାମ ତରଫରୁ ଆଖପାଖ ଗ୍ରାମ କମିଟିକୁ ନିମନ୍ତ୍ରଣ କରି କେଉଁ ଆବାହନ କାଳରୁ ମେଲଣ କରିଆସୁଛି। ଏହି ମେଲଣ ଉତ୍ସବ ଗତକାଲି ରାତିରୁ ଆରମ୍ଭ ହୋଇ ଆଜି ଦିବା 2 ଘଣ୍ଟିକା ସମୟରେ ସମାପ୍ତ ହୋଇଯାଇଛି। ଏଥିରେ ମୁଖ୍ୟତଃ ରାଧାନଗର ପାଟଣା, ଗୋଡ଼ିପାଟଣା, ମଠପାଟଣା, ବଢ଼େଇ ଟିକର, ଠାକୁରପାଟଣା ଗ୍ରାମର ଠାକୁରମାନଙ୍କ ମାଧ୍ୟମରେ ରାଧାକୃଷ୍ଣ ମିଳନ ସହ ବିଭିନ୍ନ ଛୋଟବଡ଼ ଉତ୍ସାହୀ ମେଲଣ ଅନୁଷ୍ଠାନମାନଙ୍କ ମଧ୍ୟରେ ଦୋଳ ଉତ୍ସବ ମହାମିଳନ ହୋଇଯାଇଥିଲା। ଏଥିରେ ପାଖାପାଖି 150 ବିମାନ ଭାଗ ନେଇଥିଲା ବେଳେ ମୁରବୀ ଓ ଗ୍ରାମ କମିଟିମାନଙ୍କ ମଧ୍ୟରେ ଅବିର ଲାଗି କରି ଭାଇଚାରା ବୃଦ୍ଧି ଉଦ୍ଦେଶ୍ୟରେ ଠାକୁରଙ୍କ ପାଖେ ଶପଥ ନେଇଥିଲେ। ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଅଞ୍ଚଳର ଯୁବକମାନଙ୍କ ସହ ପଞ୍ଚାୟତ ପ୍ରଶାସନ, ପୋଲିସ ପ୍ରଶାସନ, ଦୁର୍ଗାପୂଜା କମିଟି, ବଣିକ ସଂଘ କମିଟିଗୁଡ଼ିକ ମଧ୍ୟ ସହଯୋଗ କରିଥିଲେ। ଏହି ଉତ୍ସବରେ ଡିଜେ ବାଦ୍ୟକୁ ବାରଣ କରାଯାଇ ସଂକୀର୍ତ୍ତନ ଦଳ, ବ୍ରାସ୍ ବ୍ୟାଣ୍ଡ ପାର୍ଟି, ଭଜନ ମେଲୋଡି ଗ୍ରୁପ୍, ନୟାଗଡ଼ର ପାଇକ ଆଖଡ଼ା ଗ୍ରୁପ୍, ଘଣ୍ଟୁଆ ଦଳ, ଷଣ୍ଢ ଲଢ଼େଇ ଦଳ, ବଜରଙ୍ଗୀ ଦଳ, ଲଉଡ଼ି ଖେଳ ଦଳ, ଆଦିବାସୀ ନୃତ୍ୟ ଆଦି ବିଭିନ୍ନ ପରମ୍ପରା ଭିତ୍ତିକ ସାଂସ୍କୃତିକ ଦଳମାନେ ମନୋରଞ୍ଜନରେ ଭାଗ ନେଇଥିଲେ। ଅଭ୍ୟର୍ଥନା କମିଟି ତରଫରୁ ବିଭିନ୍ନ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସ୍ୱେଚ୍ଛାସେବୀ ଯୁବକମାନେ ଶାନ୍ତି ଶୃଙ୍ଖଳା ରକ୍ଷାରେ ସହଯୋଗ କରିଥିଲେ। ଶେଷରେ ଆୟୋଜକ କମିଟି ପକ୍ଷରୁ ସମସ୍ତ ବିମାନ ଠାକୁରମାନଙ୍କୁ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା ମାନ୍ୟତା ସ୍ୱରୂପ ବିଦାୟିକୀ ପ୍ରଦାନ କରାଯାଇ ସମସ୍ତଙ୍କୁ ଆଗକୁ ଏମିତି ସହଯୋଗ କାମନା କରି ଧନ୍ୟବାଦ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।